Hello student, welcome back to Tapan Jyoti Education. ଶ୍ରେଣୀ 10th ପିଲେ, ଆଜି ତମର ଆମେ ଡିସ୍କସନ୍ କରିବା ବେସ୍ ଲାଇନ୍ ଏକ୍ଜାମ୍ର କୋଶ୍ଚିନ୍ ପେପର୍। ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ରେ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ମୁଁ ତୁମମାନଙ୍କର ସବୁ କୋଶ୍ଚିନ୍ର, ସବୁ ଏକ୍ଜାମ୍ର ରିଅଲ୍ କୋଶ୍ଚିନ୍ ପେପର୍ ଆନ୍ସର୍ ଏବଂ ଇମ୍ପୋର୍ଟାଣ୍ଟ MCQ discussion କରିବି, ସେସବୁ ତୁମମାନଙ୍କ ପାଖରେ ଯାଇ ନୋଟିଫିକେସନ୍ ପହଞ୍ଚିବ। ଠିକ୍ ଅଛି ପିଲାମାନେ, ତ ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବେ ଏବଂ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାରଣ ପିଲାମାନେ ଏ ଭିଡ଼ିଓରେ ତୁମମାନଙ୍କର ଫାଷ୍ଟ ମୁଁ ସବୁ ତ କୋଶ୍ଚିନ୍ ଗୁଡ଼ିକ ଦେଖିବି ଏବଂ ଲାଷ୍ଟ ତୁମମାନଙ୍କ ଆନ୍ସର୍ ଗୁଡ଼ିକ ମଧ୍ୟ ଗୋଟେ ଆଡ଼ୁ ଦେଇଦେଇ ଯିବି। ଠିକ୍ ଅଛି ପିଲାମାନେ, ତୁମର ଅଲ୍ ସବଜେକ୍ଟର କୋଶ୍ଚିନ୍ ମଧ୍ୟ ଆସିବ, ଯେମିତି ତୁମର MILଠୁ ଆରମ୍ଭ କରି ମ୍ୟାଥ୍ ଏବଂ ଇଂଲିଶ ସବୁ, ସାଇନ୍ସ ସବୁ ତୁମମାନଙ୍କର କୋଶ୍ଚିନ୍ ପେପର୍ ମଧ୍ୟ ଆସିବ। ଯଦି ପିଲାମାନେ କିଛି ଅର୍ଜେଣ୍ଟ ଦରକାର ଅଛି କିଛି କୋଶ୍ଚିନ୍ ପେପର୍, ତ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ନିଶ୍ଚୟ କରିପାରିବେ। ଠିକ୍ ଅଛି, ତ ଚାଲ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖିବା ତୁମମାନଙ୍କର। ଫାର୍ଷ୍ଟ କୋଶ୍ଚିନ୍ ରହିଲା, ଗୋଟିଏ ଏକ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। କେଉଁଟି ଏକ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ? ଠିକ୍ ଅଛି ପିଲାମାନେ, ତ ଚାଲ ଦେଖିବା କୋଶ୍ଚିନ୍ ଅପସନ୍ କ'ଣ ରହିଛି ଆମର ନା, ଅପସନ୍ ଫାର୍ଷ୍ଟ ରହିଲା ପେଟ୍ରୋଲିୟମ, ଅଭ୍ର, ସି ରହିଲା ତମ୍ବା, ଡି ରହିଲା କୋଇଲା। ସେକେଣ୍ଡ ନମ୍ବର ରହିଲା, ଉପକୂଳଠାରୁ ସମୁଦ୍ର ଆଡ଼କୁ କେତେ କିମି ଜଳଭାଗ ଜାତୀୟ ସମ୍ବଳ ଅନ୍ତର୍ଗତ? ଏ ରହିଲା 21, ବି ରହିଲା 22, ସି ରହିଲା 23, ଡି ରହିଲା 24। 3 ନମ୍ବର କୋଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ସୁବିଧାଟି ସମତଳ ଭୂମି ଯୋଗାଇ ନଥାଏ? ଏ ରହିଲା କୃଷି, ବି ରହିଲା ପର୍ଯ୍ୟଟନ, ସି ରହିଲା ଶିଳ୍ପ, ଡି ରହିଲା ଜନବସତି। ତ ପିଲାମାନେ ଚାଲ ନେକ୍ସଟ ଆଡ଼କୁ ଦେଖିବା। ତ ପିଲାମାନେ ଦେଖ, 4 ନମ୍ବର କୋଶ୍ଚିନ୍ ରହିଛି, କେଉଁ ଅଞ୍ଚଳରେ ଅଧିକ କୃଷି କାର୍ଯ୍ୟ ହୋଇଥାଏ? ଠିକ୍ ଅଛି, ଏ ରହିଲା ମାଳଭୂମି, ବି ରହିଲା ପାର୍ବତ୍ୟ ଭୂମି, ସି ରହିଲା ଗଡ଼ାଣିଆ ଭୂମି, ଆଉ ଡି ତାପରେ ରହିଲା ଡିଟା ତୁମର ଯେଉଁ ଦେଇଛି ପିଲାମାନେ, ସେଇଟା ତୁମର ସମତଳ ଭୂମି ହେବ। ଠିକ୍ ଅଛି ପିଲାମାନେ, କାରଣ ତାର ଆନ୍ସର୍ ହିଁ ହେଉଛି ସମତଳ ଭୂମି। ଠିକ୍ ଅଛି, ତ ତାର ଏଇଠି ଡିର ଆନ୍ସର୍ଟି ସମତଳ ଭୂମି ହିଁ ହେବ, କାରଣ ଡି ଅପସନ୍ ଡିରେ ହିଁ ଦେଖାଯାଉନି ପିଲାମାନେ, କିନ୍ତୁ ସେଇଟା ସମତଳ ଭୂମି ହେବ। ଠିକ୍ ଅଛି, ତ ଚାଲ ଦେଖିବା 5 ନମ୍ବର କୋଶ୍ଚିନ୍। ପିଲାମାନେ ଦେଖ, 5 ନମ୍ବର କୋଶ୍ଚିନ୍ ରହିଲା, ଭାରତର କେଉଁ ରାଜ୍ୟରେ ସର୍ବାଧିକ ମୃତ୍ତିକା କ୍ଷୟ ହୋଇଥାଏ? ମହାରାଷ୍ଟ୍ର, ରାଜସ୍ଥାନ, ଗୁଜୁରାଟ, କର୍ଣ୍ଣାଟକ। ସି 6 ନମ୍ବର ହେଲା, ପଟୁ ମାଟି କେଉଁ ମୃତ୍ତିକାର ଅନ୍ତର୍ଗତ? ଅପସୃତ, ଲୁଣା, ପଟୁ, ଅବଶିଷ୍ଟ। 7 ନମ୍ବର ରହିଲା, କେଉଁ ବୃକ୍ଷର କାଠରେ ଡଙ୍ଗା ତିଆରି ହୁଏ? ଖଜୁରିଆ, କାଜୁରିନା, ଆକାଶିଆ, ବବୁଲ। ତାପରେ 8 ନମ୍ବର ହେଲା, ପ୍ରମୋଦ ଉଦ୍ୟାନକୁ କେଉଁ ସମ୍ବଳର ଅନ୍ତର୍ଭୁକ୍ତ କରାଯାଇଛି? ବ୍ୟକ୍ତିଗତ ସମ୍ବଳ ନା ଗୋଷ୍ଠୀଗତ ସମ୍ବଳ ନା ଜାତୀୟ ସମ୍ବଳ ନା ଆନ୍ତର୍ଜାତିକ ସମ୍ବଳ? ଠିକ୍ ଅଛି ପିଲାମାନେ, 9 ନମ୍ବର କୋଶ୍ଚିନ୍ ଦେଖ, କେଉଁ ମୃତ୍ତିକାଟି ରୂପାନ୍ତରିତ ଶିଳାରୁ ସୃଷ୍ଟି? 9 ନମ୍ବର ଦେଇଛି, କେଉଁ ମୃତ୍ତିକାଟି ରୂପାନ୍ତରିତ ଶିଳାରୁ ସୃଷ୍ଟି? ଏ ରହିଲା ଅରଣ୍ୟ, ବି ରହିଲା ଲୋହିତ, ସି ରହିଲା ରେଗୁର, ଡି ରହିଲା ଲାଟେରାଇଟ୍। 10 ନମ୍ବର ରହିଲା, ନିମ୍ନୋକ୍ତ ରାଜ୍ୟମାନଙ୍କ ମଧ୍ୟରୁ କେଉଁଠିରେ ଅଧିକ ଅରଣ୍ୟ ରହିଛି? ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ଓଡ଼ିଶା, ପଞ୍ଜାବ। ଠିକ୍ ଅଛି ପିଲାମାନେ, ଏପର୍ଯ୍ୟନ୍ତ ପିଲାମାନେ ତୁମର ମୁଁ 10 ମାର୍କରେ MCQ already discussion କରିସାରିଲିଣି। ତୁମର ଆଉ ମଧ୍ୟ MCQ ପିଲାମାନେ ଡିସ୍କସନ୍ କରିବେ ଏବଂ ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ MCQ ତୁମମାନଙ୍କର। ଏଥିରୁ ତୁମମାନେ ଯଦି 100% ଯଦି ବି ନ ପଡ଼ିଲା ପିଲାମାନେ, ଏଠି ତୁମମାନଙ୍କର 85ରୁ 90 ଭିତରେ, କ'ଣ କହିଲି, 85ରୁ 90 ଭିତରେ ତୁମମାନଙ୍କର ଯେମିତି ହେଲେ ଏଥିରୁ ପଡ଼ିବ ପିଲାମାନେ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଠିକ୍ ଅଛି, ତୁମର ଏଇଟା ହାଫ୍ ଇୟର୍ଲି ଏକ୍ଜାମ୍ ମଧ୍ୟ ଆସିବାର ପିଲାମାନେ ସବୁ ହେଉଛି ବହୁତ ଜରୁରୀ ଅଛି। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ହାଫ୍ ଇୟର୍ଲି ଏକ୍ଜାମ୍ରେ ଆସିବାର ବହୁତ ଚାନ୍ସେସ୍ ଅଛି। ଏମିତିରେ ପିଲାମାନେ ହାଫ୍ ଇୟର୍ଲି ଏକ୍ଜାମ୍ ତୁମର ରିଅଲ୍ କୋଶ୍ଚିନ୍ ବି ତୁମର ଏଥିରେ ହିଁ ଅପଲୋଡ଼ ହେବ। ଠିକ୍ ଅଛି, 9 10th 1ରୁ ଷ୍ଟାର୍ଟ କରିକି ଆମର 10th ପିଲାଙ୍କ ପର୍ଯ୍ୟନ୍ତ ହାଫ୍ ଇୟର୍ଲି ଏକ୍ଜାମ୍ କୋଶ୍ଚିନ୍ ମଧ୍ୟ ପିଲାମାନେ ଏଠି ରିଅଲ୍ ଅପଲୋଡ଼ ହେବ। ତ ସାଙ୍ଗସାଥି ବହୁତ ମାତ୍ରାରେ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ହିଁ ରଖିଥାନ୍ତୁ। ଠିକ୍ ଅଛି ପିଲାମାନେ, ତ ଚାଲ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ ହେଲା 11 ନମ୍ବର। 11 ନମ୍ବର କୋଶ୍ଚିନ୍ କ'ଣ ରହିଛି ନା, ଭାରତରେ ଉଦାରୀକରଣ କେବେ ପ୍ରଚଳିତ ହୋଇଥିଲା? 1990, 1991, 1992, 1993। 12 ନମ୍ବର, କେଉଁଟି ଏକ ସେବା କ୍ଷେତ୍ର ନୁହେଁ? ଡାକ, ରେଳ, ବ୍ୟାଙ୍କ, ଶିଳ୍ପ। 13 ନମ୍ବର ହେଲା, କେଉଁ ଦେଶର ମୁଣ୍ଡ ପିଛା ଆୟ ସର୍ବାଧିକ? ଭାରତ, ଜାପାନ, ପାକିସ୍ତାନ। ଏଇଠି ପିଲାମାନେ ଥିଲା ଚୀନ। ଠିକ୍ ଅଛି ପିଲାମାନେ, ଡି ଅପସନ୍ କ'ଣ ଥିଲା? ଚୀନ ଥିଲା। ତାପରେ ଚାଲ ଦେଖିବା 14 ନମ୍ବର ପିଲାମାନେ କୋଶ୍ଚିନ୍ ଦେଖିବା। Don't worry ପିଲାମାନେ, ତୁମମାନଙ୍କୁ ମୁଁ ଆନ୍ସର୍ ମଧ୍ୟ ଦେଇଦେବି। ଠିକ୍ ଅଛି, ଚାଲ ଫାର୍ଷ୍ଟ ସବୁ ତ କୋଶ୍ଚିନ୍ ଭଲରେ ଆଗ ଡିସ୍କସନ୍ କରିନେବା। ଗୋଟେ ଗୋଟେ କୋଶ୍ଚିନ୍ ସବୁ ଭଲରେ ଦେଖିନେବା, ତାପରେ ଆନ୍ସର୍ ଦେଖିବି, ତାପରେ ଫିର ସେ ରିଭାଇଭ୍ କ୍ଲାସ୍ ମଧ୍ୟ ହେବ। ଠିକ୍ ଅଛି ପିଲାମାନେ, ସବୁ ସବଜେକ୍ଟର ମଧ୍ୟ ପିଲାମାନେ ଆସିବ। ଚ୍ୟାନେଲକୁ ସବସ୍କ୍ରାଇବ୍ ହିଁ କରିଦିଅ। ତାପରେ 14 ନମ୍ବର କୋଶ୍ଚିନ୍ ଚାଲ ଦେଖିବା। 14 ନମ୍ବର କୋଶ୍ଚିନ୍ ଅଛି କ'ଣ ରହିଲା ନା, 14 ନମ୍ବର କୋଶ୍ଚିନ୍ ତୁମମାନଙ୍କର ରହିଲା, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ପରିତ୍ୟାଗ କରିଥିଲେ? ମହାତ୍ମା, କାଇଜର ହିନ୍ଦ, ସାର୍ ନା ନାଇଟ୍?
ତାପରେ ହେଲା ଓକିଲାତି। ଓକିଲାତି କରିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ସହରକୁ ଯାଇଥିଲେ? ନାଟାଲ, ଜୋହାନ୍ସବର୍ଗ, ତାପରେ କେପଟାଉନ୍, ଡରବାନ। 16 ନମ୍ବର ହେଲା, ଗାନ୍ଧିଜୀଙ୍କୁ ଦକ୍ଷିଣ ଆଫ୍ରିକାରେ କେଉଁ କାରାଗାରରେ ବନ୍ଦୀ କରି ରଖାଯାଇଥିଲା? ଜୋହାନ୍ସବର୍ଗ, ନାଟାଲ, ପ୍ରିଟୋରିଆ, ଟ୍ରାନ୍ସଭନ୍। 17 ନମ୍ବର ହେଲା, ଓଡ଼ିଶାର କେଉଁଠାରେ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା? କେଉଁଠାରେ ପିଲାମାନେ, କେଉଁଠାରେ କହିଲ? ଏଇଟା ତମମାନଙ୍କର ବହୁତ ଇଜି କୋଶ୍ଚିନ୍। ତ ପିଲାମାନେ, ଚାଲ ତାର ଅପସନ୍ ମଧ୍ୟ ଦେଖିବା, ତାର ଆନ୍ସର୍ ମଧ୍ୟ ମୁଁ ଜଲ୍ଦି ହିଁ ରହିଲା। ଅପସନ୍ ଏ ରହିଲା ହୁମା, ଚିଲିକା, ଧାମରା, ଇଞ୍ଚୁଡ଼ି। 18 ନମ୍ବର ରହିଲା, ଗାନ୍ଧିଜୀଙ୍କୁ କିଏ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? କିଏ ପ୍ରଦାନ କରିଥିଲେ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା? ଅପସନ୍ ଦେଇଛି ପିଲାମାନେ, ରବୀନ୍ଦ୍ରନାଥ ଟାଗୋର ନା ଗୋପାଳକୃଷ୍ଣ ଗୋଖଲେ ନା ବାଲ ଗଙ୍ଗାଧର ତିଲକ ନା ଲାଲ ଲଜପତ ରାୟ। ତାପରେ 19 ନମ୍ବର ହେଲା, ଅହମ୍ମଦାବାଦ ନିକଟରେ କେଉଁ ନଦୀ ପ୍ରବାହିତ? ତାପ୍ତି ନା ନର୍ମଦା ନା ସିପ୍ରା ନା ସାବରମତୀ? 20 ନମ୍ବର ହେଲା, ମହାତ୍ମା ଗାନ୍ଧୀଙ୍କୁ ଅର୍ଦ୍ଧନଗ୍ନ ଫକୀର ବୋଲି କିଏ ଉପହାସ କରିଥିଲେ? କିଏ କରିଥିଲେ? ଚର୍ଚିଲ ନା ରାଜା ପଞ୍ଚମ ଜର୍ଜ ନା ସି ରହିଲା ଜେନେରାଲ? କିଏ କରିଥିଲେ? 21 ନମ୍ବର କ୍ୱେଶ୍ଚିନ୍ ରହିଲା, ଦ୍ୱିତୀୟ ଗୋଲଟେବୁଲ ବୈଠକ କେଉଁଠାରେ ବସିଥିଲା? ପିଲାମାନେ, ଗୋଟେ କାମ କର ତମମାନେ, ମୁଁ ୟାକୁ ଟିକେ ଗୋଟିଏ ଆଡ଼ୁ ଜୁମ୍ କରୁଛି। ପିଲାମାନେ, ତମମାନେ ୟାକୁ କୋଶ୍ଚିନ୍ ଗୁଡ଼ିକ ବହୁତ ଭଲ ଭାବରେ ନିଜେ ପଢ଼ିନିଅ, ଠିକ୍ ଅଛି? ମୁଁ ପଢ଼ିବି, ମୁଁ ପଢ଼ିଲେ ଏପର୍ଯ୍ୟନ୍ତ ତମମାନେ ଭଲରେ ଆଗ କୋଶ୍ଚିନ୍ଟା ଭଲରେ ପଢ଼, ଅପସନ୍ ପଢ଼, ବୁଝ। ତାପରେ ମୁଁ ତାର ଆନ୍ସର୍ ଦେଲେ ପିଲାମାନେ ଜଲ୍ଦି ତୁମମାନେ ମନେ ରଖିବ। ତାର ରିଭାଇଭ୍ କ୍ଲାସ୍ ହେଲା ବେଳକୁ ମୁଁ ତୁମମାନଙ୍କୁ କୋଶ୍ଚିନ୍ ପଚାରିବି, ତୁମମାନେ ମୋତେ ଆନ୍ସର୍ କହିବ, ଠିକ୍ ଅଛି ପିଲାମାନେ? ମୁଁ ଆନ୍ସର୍ କହିବିନି ତୁମମାନଙ୍କୁ ଖାଲି ମାନେ ସିରିଏଲ୍ ୱାଇଜ୍ ବି କୋଶ୍ଚିନ୍ ପଚାରିବି ନାହିଁ। ଏମିତି 23 ନମ୍ବର ପଚାରିଲି, ତାର 5 ନମ୍ବରର ପଚାରିଦେବି। ଏମିତି କୋଶ୍ଚିନ୍ ତୁମମାନଙ୍କୁ ପିଲାମାନେ ପଚାରିବି। ତାପରେ ତୁମମାନଙ୍କୁ ସେମିତି ମୋତେ ସାଙ୍ଗେ ସାଙ୍ଗେ ଆନ୍ସର୍ ଦେବାର ଅଛି, ଠିକ୍ ଅଛି, କମେଣ୍ଟରେ। ତ ପିଲାମାନେ, ରିଭାଇଭ୍ କ୍ଲାସ୍ ମଧ୍ୟ ହେବ, ତାର ମଧ୍ୟ କେବେ ହେବ ତୁମମାନଙ୍କୁ ପିଲାମାନେ ଆସିଯିବ, ଗୋଟେ ପୋଷ୍ଟ କରିଦେବେ, ଠିକ୍ ଅଛି? ତ ସମସ୍ତେ ଜଏନ୍ ରଖିବ। ତାପରେ ଚାଲ ଦେଖିବ 21 ନମ୍ବର କୋଶ୍ଚିନ୍। ଦେଖିନ ପିଲାମାନେ ସବୁ 21 ଟୁ 23 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଭଲ ଭାବରେ ଦେଖିନିଅ, ସିନ୍ କରିନିଅ ଭଲ ଭାବରେ। ତାପରେ ଆମେ 24 ନମ୍ବର କୋଶ୍ଚିନ୍ ତାର ଅପସନ୍ ମଧ୍ୟ ଦେଖିନେବା। ଚାଲ ପିଲାମାନେ, ନେକ୍ସଟ କୋଶ୍ଚିନ୍କୁ ଯିବା। ଦେଖ କ'ଣ ରହିଲା ତୁମର 23। ଏଇଠି ମଧ୍ୟ ତୁମର ପିଲାମାନେ 24 ଟୁ 25 ପର୍ଯ୍ୟନ୍ତ ଦୁଇଟା କୋଶ୍ଚିନ୍ ନମ୍ବର ରହିଗଲା। ଏଇଟାକୁ ମଧ୍ୟ ଭଲ ଭାବରେ ଦେଖିନିଅ ପିଲାମାନେ। ତାପରେ ଯିବା ନେକ୍ସଟକୁ। ବର୍ତ୍ତମାନ ତୁମମାନଙ୍କର ମୁଁ 25 କୋଶ୍ଚିନ୍ ଡିସ୍କସନ୍ କରିସାରିଲିଣି ପିଲାମାନେ। କହୁଛି ତୁମମାନେ ଆମ ଚ୍ୟାନେଲ୍ ବହୁତ ହେଲ୍ପଫୁଲ୍ ମିଳିବ। ଆଉ ଯଦି ବି ତୁମର କିଛି ଅର୍ଜେଣ୍ଟ ବି କୋଶ୍ଚିନ୍ ପେପର୍ ଦରକାର ଅଛି, ତ କମେଣ୍ଟ କଲେ କମେଣ୍ଟ ମଧ୍ୟ ମିଳିବ। ତୁମର ଏମିତି ହାଫ୍ ଇୟର୍ଲି ଏକ୍ଜାମ୍ଠୁ ଷ୍ଟାର୍ଟ କରି ତୁମର ସବୁ ଇଣ୍ଟରନାଲ୍ 1 ମଧ୍ୟ ତୁମମାନଙ୍କର ପିଲାମାନେ ଅପଲୋଡ଼ ହେଇଥିଲା। ଯେଉଁମାନେ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଇଣ୍ଟରନାଲ୍ 2 ସବୁ ତୁମର ଅପଲୋଡ଼ ହେବ, ଠିକ୍ ଅଛି? ଏଇଠି ପିଲାମାନେ ଆସିଲା କୋଶ୍ଚିନ୍ 26 ନମ୍ବର ଟୁ 29 ନମ୍ବର ପର୍ଯ୍ୟନ୍ତ। ପିଲାମାନେ ଭଲ ଭାବରେ କୋଶ୍ଚିନ୍କୁ ଦେଖ। କୋଶ୍ଚିନ୍ରେ ହିଁ କୋଶ୍ଚିନ୍ ହିଁ ତୁମେ ପଢ଼, ତୁମର କୋଶ୍ଚିନ୍ରେ ହିଁ ଆଗ ତୁମମାନଙ୍କର ଅଧା ଆନ୍ସର୍ ଥାଏ, ଠିକ୍ ଅଛି? କୋଶ୍ଚିନ୍କୁ ଭଲ ଭାବରେ ଆଗ ପଢ଼, ବୁଝ, ତାପରେ ଯାଇକି ତୁମମାନଙ୍କୁ ସେଇଠୁ ହିଁ ଆନ୍ସର୍ ମନେ ପଡ଼ିବ, ଠିକ୍? ତୁମେ ଯଦି କୋଶ୍ଚିନ୍ ଭଲ ଭାବରେ ବୁଝିଥିବ, ତାର ଆନ୍ସର୍ ଦେଖି ତୁମ ଅପସନ୍ ବି ଦରକାର ପଡ଼ିବନି, ଠିକ୍ ଅଛି? ଭଲ ଭାବରେ ଗୋଟେ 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 କରି କୋଶ୍ଚିନ୍ ତା ଅପସନ୍ ସବୁ ଭଲରେ ବୁଝ। ଆନ୍ସର୍ ଦେଖିଲେ ତୁମମାନଙ୍କର ଆଉ ବେଶୀ ପରିଶ୍ରମ ବି ପଡ଼ିବନି ଘୋଷିବା ପାଇଁ। 30 ନମ୍ବର ପିଲାମାନେ ଦେଖ, 30 ଆଉ 31 ଦେଖ ପିଲାମାନେ, କୋଶ୍ଚିନ୍ ଅପସନ୍ ସବୁ ଦେଖିନିଅ ପିଲାମାନେ। ତାପରେ ଚାଲ ଯିବା ନେକ୍ସଟ। ନେକ୍ସଟ ଆସିଲେ ଆମେ 32, 33, 34। ପିଲାମାନେ, ଏଇଠି ଯେଉଁ ଆମର ଟିକେ କୋଶ୍ଚିନ୍ ଏଇଠି ଯେଉଁ ଲିଭି ଯାଇଛି ପିଲାମାନେ, ତାର ମଧ୍ୟ ମୁଁ ଲାଷ୍ଟକୁ ଆନ୍ସର୍ ଯେତେବେଳେ ଦେବି ପିଲାମାନେ, ତୁମେ ଡାଇରେକ୍ଟ କୋଶ୍ଚିନ୍ ଆଉ ଆନ୍ସର୍ ଘୋଷ। ଅପସନ୍ ତ ତୁମେ ଏମିତି ଅପସନ୍ ଦେଇକି ଘୋଷ ନାହିଁ, ତୁମେ କୋଶ୍ଚିନ୍ ଆନ୍ସର୍ ଘୋଷିଦିଅ। ଅପସନ୍ ଦେଖିଲେ ହିଁ ତୁମମାନଙ୍କୁ ମନେ ପଡ଼ିଯିବ, ଠିକ୍ ଅଛି ପିଲାମାନେ? ଅପସନ୍ଟା ମନେ ରଖିବାକୁ ଦେଇ, ମନେ ପକାଇବା ପାଇଁ ଦେଇଥାଏ, ଅପସନ୍ ଦେଇକି ଘୋଷିବା ପାଇଁ ନୁହଁ। ତୁମମାନଙ୍କୁ 23 ନମ୍ବର କୋଶ୍ଚିନ୍ ଆଗ ହେଉଛି ମେନ୍ କୋଶ୍ଚିନ୍। ତ ମୁଁ କହିଲି କୋଶ୍ଚିନ୍ ହେଉଛି ଅଧା ଆନ୍ସର୍। ତୁମମାନେ ମୁଁ କୋଶ୍ଚିନ୍ ତୁମେ ଦେଖିଦେଲେ ତୁମମାନେ ମୁଁ ଆନ୍ସର୍ ଦେଇଦେବି, ତାର ଅପସନ୍ ଓବିୟସଲି ଆ ଭିତରେ କେଉଁଟା ବି ହେଇପାରେ। ଯଦି ତୁମମାନେ ଜାଣିଛ, କମେଣ୍ଟ ବକ୍ସରେ କମେଣ୍ଟ ବି ପିଲାମାନେ ମଧ୍ୟ କରିପାରିବ, ଯେଉଁଟା ତୁମେ ଆନ୍ସର୍ ମଧ୍ୟ ଜାଣିଛ। ଚାଲ ଯିବା ନେକ୍ସଟକୁ। ତ ପିଲାମାନେ ଦେଖ, ତମମାନଙ୍କୁ କହିଥିଲି 34 ନମ୍ବର କୋଶ୍ଚିନ୍ ଦୁଇଟା ଅପସନ୍ ଏଠି ରହିଯାଇଛି ପିଲାମାନେ, ଏଠି ଅଛି କ୍ଲିଅର୍। ତାପରେ 35 ଟୁ 38 ମଧ୍ୟ ପିଲାମାନେ ଦେଖିନେବା। ପିଲାମାନେ ଦେଖ, ଏଇଠି ତମମାନଙ୍କର ରହିଲା 35 ଟୁ 37 ପର୍ଯ୍ୟନ୍ତ ପିଲାମାନେ ଦେଖିନିଅ। ତାପରେ 38 କୋଶ୍ଚିନ୍ ବି ଆମେ ସାଙ୍ଗେ ସାଙ୍ଗେ ଏବେ ଦେଖିବା। ଭଲ ଭାବରେ କୋଶ୍ଚିନ୍କୁ ଆଗ ପିଲାମାନେ ପଢ଼। ଦେଖ ପିଲାମାନେ, ଆମର 37, 38 କୋଶ୍ଚିନ୍ ବି ଏଇଠି ରହି ମିଳିଗଲା ଆମକୁ।
ତାପରେ 39 ନମ୍ବର, 38 କୋଶ୍ଚିନ୍ ଦେଖିନିଅ। ତାପରେ 39 କୋଶ୍ଚିନ୍ ମଧ୍ୟ ଦେଖିବା ପିଲାମାନେ। ଏଇଠି ପିଲାମାନେ ଆମେ ଦେଖ 39 ଟୁ 43 ପର୍ଯ୍ୟନ୍ତ, 39 ଟୁ 43 ପର୍ଯ୍ୟନ୍ତ କୋଶ୍ଚିନ୍ ଦେଖ ପିଲାମାନେ। ତାପରେ 50 ପର୍ଯ୍ୟନ୍ତ ଆମେ କୋଶ୍ଚିନ୍ ଆଗ ଡିସ୍କସନ୍ କରିନେବା ଭଲରେ, ତାପରେ ଆମେ ଆନ୍ସର୍ ମଧ୍ୟ ଦେଖିବା, ରିଭାଇଭ୍ କ୍ଲାସ୍ କରିବା, ଆଉ ଅଲଗା ସବଜେକ୍ଟର ମଧ୍ୟ ଆସିବ। ତାପରେ ପିଲାମାନେ ଦେଲା 43ରୁ ତୁମେ ଦେଖିନିଅ କେଉଁ ପର୍ଯ୍ୟନ୍ତ ପିଲାମାନେ, 45, 44, 45, ଦୁଇଟା କୋଶ୍ଚିନ୍କୁ ଭଲ ଭାବରେ ଦେଖିନିଅ। ତାପରେ ପିଲାମାନେ ଦେଖ 49 ପର୍ଯ୍ୟନ୍ତ କୋଶ୍ଚିନ୍ ଦେଖିଦିଅ। ଠିକ୍ ଅଛି, 49 ପର୍ଯ୍ୟନ୍ତ କୋଶ୍ଚିନ୍ ଦେଖ। ଚାଲ ଯିବା ନେକ୍ସଟ। ଫାଇନାଲି ପିଲାମାନେ ଆମେ ଆସି 50 ନମ୍ବର କୋଶ୍ଚିନ୍ରେ ପହଞ୍ଚି ସାରିଛେ। ଦେଖ, ତାର 50 ନମ୍ବର କୋଶ୍ଚିନ୍ ଆମେ ଡାଇରେକ୍ଟ ପିଲାମାନେ ପହଞ୍ଚିଗଲେ। ତ ପିଲାମାନେ, ତମର ମୁଁ ଯେପରି କହିଥିଲି, ତମର ଏଇ ଭିଡ଼ିଓ ତମର କୋଶ୍ଚିନ୍ ସବୁ ଆମେ ଡିସ୍କସନ୍ କରିନେବା। ତ ପିଲାମାନେ, ଫାଇନାଲି ତମର 50ରୁ 50 MCQ ସବୁତକ ଡିସ୍କସନ୍ କରିସାରିଛି। ତାପରେ ତମମାନଙ୍କର ଆନ୍ସର୍ ଭିଡ଼ିଓଟି ମଧ୍ୟ ପିଲାମାନେ ଦେଖ, ଅବଭିୟସଲି ଏପର୍ଯ୍ୟନ୍ତ ଭିଡ଼ିଓଟି ଲଙ୍ଗ୍ ହେଇଗଲାଣି। ତ ଭିଡ଼ିଓଟି ହେଇଗଲାଣି ଆମର 11, ଦେଖିବା। ତାପରେ ହେଉଛି ହେଲା ଆମର ଆନ୍ସର୍ ମଧ୍ୟ ନେକ୍ସଟ ଭିଡ଼ିଓ ନେଇ ଆସି। ପିଲାମାନେ, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଆଉ ଯଦି ବି କିଛି ଦରକାର ଅଛି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି ପିଲାମାନେ, ଲାଷ୍ଟ ମୁଁ ଦେଖୁଥିବେ। Thank you all of.